ଜୀବନ ଭୟରେ ଘର ଛାଡ଼ିଲେ ଯାଜପୁର ପିଓ ସ୍ମିତାରାଣୀଙ୍କ ପରିବାର। ବନ୍ଦ ଘରକୁ ପହରା ଦେଉଛି ପୋଲିସ। ଏଣେ ସ୍ମିତାଙ୍କ ମୃତ୍ୟୁକୁ ନେଇ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ମହିଳା ମୋର୍ଚ୍ଚା। ଗଜପତି ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁରୁ 5 ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଘର ସ୍କୁଲକୁ ଯାଇ ଆଉ ନ ଫେରିବାରୁ ଚିନ୍ତାରେ ପରିବାର ଲୋକେ। ଥାନାରେ ଏତଲା ପରେ ପୋଲିସର ତନାଘନା। କନ୍ଧମାଳରେ ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ଦାରିଙ୍ଗବାଡ଼ି ତିଲୋରୀରେ କାଠ ପୋଲ ହିଁ ଯିବା ଆସିବାର ଏକମାତ୍ର ଭରସା। ବାରମ୍ବାର ଲୋକଙ୍କ ଦାବି ଗୁହାରି ସତ୍ତ୍ୱେ ପ୍ରଶାସନ ନିଦାବିଷ୍ଣୁ। ଉଦ୍ବେଗଜନକ ବାୟୁ ପ୍ରଦୂଷଣରୁ ଦିଲ୍ଲୀର ତ୍ରାହି ନାହିଁ। ପଞ୍ଜାବ, ହରିୟାଣା ଓ ଦିଲ୍ଲୀ ମଧ୍ୟରେ ଦୋଷ ଲଦାଲଦି। ତିନି ରାଜ୍ୟକୁ ନେଇ ବୈଠକ କରିବାକୁ କେନ୍ଦ୍ରକୁ କେଜରିୱାଲଙ୍କ ଅନୁରୋଧ। ଭାରତରେ ପୁଞ୍ଜି ବିନିଯୋଗ ପାଇଁ ବ୍ୟାଙ୍କକରେ ଉଦ୍ୟୋଗପତିଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତରେ ନିବେଶ କରିବାର ବର୍ତ୍ତମାନ ସବୁଠୁ ଭଲ ସମୟ। ପରେ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। କଟକରେ ମୋ କଟକ ସାଇକେଲ ରାଲି। ବାଲିଯାତ୍ରାକୁ ସ୍ୱଚ୍ଛ ରଖିବାକୁ ଓ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ। ଭାଗ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ। ବହୁମୁଖୀ ପ୍ରତିଭାର ଅଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ଅଶ୍ୱିନୀ ବାଗ। ସଙ୍ଗୀତ ସହିତ ଟେରାକୋଟା ମୂର୍ତ୍ତି ନିର୍ମାଣରେ ଦକ୍ଷତା। କାଠକୁ ଜୀବନ୍ୟାସ ଦେଉଛନ୍ତି କୋଣାର୍କର ନାଗାର୍ଜୁନ ଭୋଇ। ଭଲ ଖବରରେ ଭେଟିବା କଳାର ଦୁଇ ପୂଜାରୀଙ୍କୁ। ଆଜିଠୁ ଭାରତ ବାଂଲାଦେଶ ଟି20 ସିରିଜ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଛଟ୍ ପୂଜା ପାଇଁ ଉତ୍ସବ ମୁଖର ସାରା ଦେଶ। ନଦୀ କୂଳରେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଆୟୋଜନ।